ଭାରତୀୟ ଖେଳାଳି ଛାଡ଼ିଦେଲେ ଲଗାତାର ତିନୋଟି କ୍ୟାଚ୍। ରାଗିଗଲେ ରୋହିତ ଶର୍ମା। ବିରାଟ କୋହଲିଙ୍କୁ ରାଗି କରି କହିଲେ ଅପଶବ୍ଦ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କାରେ ଅଛି, ଯେଉଁଠାରେ ଦଳ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଖେଳୁଛି। ତେବେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍ ଥିଲା, ଯେଉଁଥିରେ ଭାରତକୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ତେବେ ଆଜି ଖେଳାଯାଉଥିବା ଡୁ ଅର୍ ଡାଏ ମ୍ୟାଚ୍ରେ ଭାରତ ନେପାଳ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ନେପାଳ ଦଳ ଭଲ ଆରମ୍ଭ କରିଥିଲା, କିନ୍ତୁ ନେପାଳ ଦଳ ଉତ୍କୃଷ୍ଟ ଆରମ୍ଭର ଲାଭ ଉଠାଇ ପାରିଲା ନାହିଁ ଏବଂ ଦଳର ଅନେକ ବ୍ୟାଟ୍ସମ୍ୟାନ୍ ଖରାପ ସଟ୍ ଖେଳିବା ପରେ ଆଉଟ୍ ମଧ୍ୟ ହୋଇଯାଇଥିଲେ। ଏଥିସହିତ ପ୍ରଥମ ପାୱାର ପ୍ଲେରେ ଟିମ୍ ଇଣ୍ଡିଆର ଫିଲ୍ଡରମାନେ ଲଗାତାର ତିନୋଟି ଫିଲ୍ଡିଂ ଛାଡ଼ିଥିଲେ, ଯାହାପରେ ରୋହିତ ଶର୍ମା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଅପଶବ୍ଦ କହି ଗାଳି ମଧ୍ୟ ଦେଇଥିବାର ନଜର ଆସିଥିଲେ। ତେବେ ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ଦେବେ, କମେଣ୍ଟ କରି ଜଣାଇବେ।